Buddhist heritage of Odisha କାନଭାସରେ ଓଡ଼ିଶାର ବୌଦ୍ଧ କୀର୍ତ୍ତି। କଲମ ଓ କାଳିରେ ଅଙ୍କାଯାଉଛି ଭଗବାନ ବୁଦ୍ଧଙ୍କର ବିଭିନ୍ନ ପ୍ରକାରର ମୁଦ୍ରା। BK College of Art and Craft ପରିସରରେ 20 ଫୁଟ ଓସାର ଏବଂ 8 ଫୁଟ ଉଚ୍ଚତାରେ ଏହି ବିଶାଳ ଚିତ୍ର ଅଙ୍କନ କରୁଛନ୍ତି ବିଶିଷ୍ଟ ଚିତ୍ରଶିଳ୍ପୀ ଗଜେନ୍ଦ୍ର ସାହୁ। ସବୁଠାରୁ ବଡ଼ କଥା ହେଉଛି, କାନଭାସ ଉପରେ ପେନ୍ ଷ୍ଟ୍ରୋକରରେ ସେ ଏହି ଚିତ୍ର ଅଙ୍କନ କରୁଛନ୍ତି। ପେନ୍ ଷ୍ଟ୍ରୋକରରେ ଏତେ ବଡ଼ ଚିତ୍ର ଅଙ୍କନ କରାଯିବା ସାରା ଦେଶରେ ପ୍ରଥମ ବୋଲି କୁହାଯାଉଛି। ଏହି ଛବି ଅଙ୍କନ କରିବାରେ ଦେଢ଼ ବର୍ଷରୁ ଅଧିକ ସମୟ ଲାଗିଲାଣି। ଖୁବ୍ ଶୀଘ୍ର ଏହି କାମ ଶେଷ କରିବାକୁ ଲକ୍ଷ୍ୟ ରଖିଛନ୍ତି ବୋଲି କହିଛନ୍ତି ଗଜେନ୍ଦ୍ର ସାହୁ।
ବୁଦ୍ଧିଷ୍ଟ ହେରିଟେଜ୍ ଅଫ୍ ଓଡ଼ିଶା, ଓଡ଼ିଶାର ବୌଦ୍ଧ କୀର୍ତ୍ତିକୁ ନେଇକରି ମୁଁ ଏ ଛବିଟି ଆଙ୍କିଛି। ଏଥିରେ ବୁଦ୍ଧଙ୍କର ବିଭିନ୍ନ ପ୍ରକାର ମୁଦ୍ରା, ଶୟନ ମୁଦ୍ରା, ଭୂମିସ୍ପର୍ଶ ମୁଦ୍ରା, ଅଭୟ ମୁଦ୍ରା, ପଦ୍ମପାଣି ବୋଧିସତ୍ତ୍ୱ, କଙ୍କାଳସାର ବୁଦ୍ଧ, ଏସବୁକୁ ମୁଁ ଏଥିରେ ଦେଖିବାକୁ ଚାହିଁଛି। ଏହାର ବିଶେଷତ୍ୱ ହେଲା, ଏଇଟା କେବଳ କଲମ ଆଉ କାଳିରେ ଅଙ୍କା ଯାଉଛି। କଲମରେ ଷ୍ଟ୍ରୋକ୍ ଦେଇକରି, ଛୋଟ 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 ଷ୍ଟ୍ରୋକ୍ ମାରିକରି, ସେଥିରେ ଲାଇଟ୍ ଆଣ୍ଡ ସେଡ୍ କରିଦେଇକରି ଏତେ ବଡ଼ ପେଣ୍ଟିଂଟି କରାଯାଉଛି। ୟାର ବ୍ୟାକଗ୍ରାଉଣ୍ଡଟା କାନଭାସ୍ ଅଛି। କାନଭାସ୍ରେ ଆକ୍ରାଲିକ୍ କଲର୍ରେ ଗୋଟେ କୋଟିଂ ଦିଆହେଇଛି। କୋଟିଂ ଦିଆହେଇକରି ଯେ ତା ଉପରେ ପେନ୍ରେ ତାକୁ ଫିନିସିଂ କରାଯାଉଛି, ଯେଉଁଟାକି ଇଣ୍ଡିଆରେ ଏତେ ବଡ଼ ପେଣ୍ଟିଂ ଏଇ ପେନ୍ ଷ୍ଟ୍ରୋକ୍ରେ କରିବାର ନଜିର ଆମର ଆସିନାହିଁ। ମୋତେ ଦେଢ଼ ବର୍ଷରୁ ଅଧିକା ଲାଗିଲାଣି, ଯଦି ଦିନ ଗଣାଯାଏ ସେମିତି କୁହାଯାଇପାରେ, କିନ୍ତୁ ତାଠୁ ଅଧିକ ଦିନ ଧରିକି ମୁଁ ଆରମ୍ଭ କରିଛି।
ଓଡ଼ିଶାର ବୌଦ୍ଧ କୀର୍ତ୍ତିକୁ ନେଇ ଏହି ବିଶାଳ ଚିତ୍ର ଅଙ୍କାଯାଉଛି। ଏଥିରେ ଭଗବାନ ବୁଦ୍ଧଙ୍କର ବିଭିନ୍ନ ପ୍ରକାରର ମୁଦ୍ରା ସ୍ଥାନ ପାଇଛି। ବିଶେଷ କରି ବୁଦ୍ଧଙ୍କର ଶୟନ ମୁଦ୍ରା, ଭୂମିସ୍ପର୍ଶ ମୁଦ୍ରା, ଅଭୟ ମୁଦ୍ରା, ପଦ୍ମପାଣି, ବୋଧିସତ୍ତ୍ୱ, କଙ୍କାଳସାର ବୁଦ୍ଧ ଆଦି ଏହି ଛବିରେ ଦେଖିବାକୁ ମିଳିବ।
ପ୍ରଦର୍ଶନୀ ଦିଲ୍ଲୀରେ ହିଁ ହେବ, ଇଣ୍ଡିଆ ହାବିଟାଟ୍ ସେଣ୍ଟରରେ ଯେଉଁ ଭିଜୁଆଲ୍ ଆର୍ଟ ଗ୍ୟାଲେରୀ ରହିଛି। 2 ବର୍ଷ ତଳୁ ମୋର ସେଇଟା ବୁକିଂ ହେଇଛି, କିନ୍ତୁ କୋଭିଡ଼ ସକାଶେ ମୁଁ ଟିକେ ମନ ଧ୍ୟାନ ଦେଉନି। ଏଥିପାଇଁ କି କୋଭିଡ଼ ପିରିୟଡ଼ ଭିତରେ ଯଦି ଦର୍ଶକ ନ ଆସନ୍ତି, ମୋର ଯଦି ଏତେ ବଡ଼ ଛବିଟି ମୁଁ କରିଛି, ପ୍ରଦର୍ଶନୀରେ ଦର୍ଶକ ଆସିଲେ ଯଦି କିଛି ପ୍ରଶଂସା ମୋତେ ସାଉଁଟିବାକୁ ପଡ଼େ, ଯେଉଁଟାକି ମୋ ପାଇଁ, ଜଣେ ଚିତ୍ରଶିଳ୍ପୀ ପାଇଁ ଏଇଟା ବହୁତ ସମ୍ପତ୍ତି, ବହୁତ ବଡ଼ ସମ୍ପତ୍ତି ହେଇଥାଏ। ମୁଁ ଆଶା କରୁଛି କରୋନା ସ୍ଥିତି ଟିକେ ଶାନ୍ତ ପଡ଼ିଗଲେ ମୁଁ ନିଶ୍ଚିତ ଭାବରେ ଏଇଟା ପ୍ରଦର୍ଶନ କରିନେବି। ପ୍ରତି ମୁହୂର୍ତ୍ତରେ ପଜିଟିଭ୍ ନେଇକି ଚାଲିବା ଯେ ହଁ, ମୁଁ ନିଶ୍ଚିତ ଭାବରେ ସାରିବି ଆଉ ଭଲ କରିବି, ଏସବୁକୁ ନେଲେ ନିଶ୍ଚିତ ଭାବରେ ଛବିଟି ଭଲ ହେବ ଏବଂ ଏଥିପାଇଁ ଟିକେ ଧୈର୍ଯ୍ୟ ଦରକାର।
ଦିଲ୍ଲୀର ଇଣ୍ଡିଆ ହାବିଟାଟ୍ ସେଣ୍ଟର ପରିସରରେ ଥିବା ଭିଜୁଆଲ ଆର୍ଟ ଗ୍ୟାଲେରୀରେ ଏହି ଛବି ପ୍ରଦର୍ଶିତ ହେବ। କରୋନା ପରିସ୍ଥିତି ସୁଧୁରିବା ପରେ ଏହାକୁ ପ୍ରଦର୍ଶିତ କରାଯିବାକୁ ଗଜେନ୍ଦ୍ର ଯୋଜନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।